ଏଇ ସେଇ ଭୈରବୀ ମନ୍ଦିର ପାଖରେ ଏଇ ଜଙ୍ଗଲ ଅଛି। ଗାଁ ଲୋକ ଆମକୁ ମନା କରୁଥିଲେ ଏ ଜଙ୍ଗଲ ରାସ୍ତା ଯିବା ପାଇଁ, ତଥାପି ମୁଁ ଯାଇଥିଲି। ଆମ କଳିଙ୍ଗ ଟୁଡେ ଲାଇଭ୍ର ଟିମ୍ ବି ଯାଇଥିଲା। ଆମେ କିଛି ବାଟ ଗଲା ପରେ ଏ ରାସ୍ତା କୁଆଡ଼େ ଲମ୍ବିଛି, କାହିଁକି ଲମ୍ବିଛି, ଆମେ କେହି ବି ଜାଣିନୁ। ତଥାପି ମୁଁ ଯାଇଥିଲି, ସେମାନେ ମନା କରିଥିଲେ, ତଥାପି ମୁଁ ଯାଇଥିଲି। ଫେରୁଛି, କିନ୍ତୁ ବହୁତ ବାଟ ଲମ୍ବିଛି ଏ ଜଙ୍ଗଲ, କୁଆଡ଼େ ଯାଇଛି, କ'ଣ ପାଇଁ ଯାଇଛି, ତା କେହି ବି ଜାଣିନାହାନ୍ତି। ଏ ଘଞ୍ଚ ଜଙ୍ଗଲ ଭିତରେ କଳିଙ୍ଗ ଟୁଡେ ଲାଇଭ୍ର ଟିମ୍ ଆସି ପହଞ୍ଚନ୍ତି। ଏ ଜଙ୍ଗଲ ଆପଣ ଦେଖିପାରୁଥିବେ। ଆମେ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆମେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବୁ। କିନ୍ତୁ ଚାଲନ୍ତୁ ଆଗ ଏଇ ପାହାଡ଼ ଚଢ଼ିକି ଆମେ ସେ ମନ୍ଦିର ଉପରକୁ ଯିବା। ଏଇଠି ଅଛି କୁଆଡ଼େ ଭୈରବୀ ମନ୍ଦିର। ଦୀର୍ଘ 1 କିଲୋମିଟର ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଆସିଲୁ। ଆମ କ୍ୟାମେରା ପର୍ସନ୍ ବି ବହୁତ କଷ୍ଟରେ ଚଢ଼ି ଚଢ଼ି ଆସିଲେ, ତାପରେ ମୁଁ ବି ଆସିଲି। ଆମ ସହିତ ସେ ଗାଁର କିଛି ଲୋକ ବି ଅଛନ୍ତି। କିନ୍ତୁ ଏ ଜାଗା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ସମ୍ପୂର୍ଣ୍ଣ ତଥ୍ୟ। ଏଇଟା ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରସିକନଗର ଗାଁ ଅଛି। ତାର ଗୋଟେ ପାହାଡ଼ ଉପରେ, ବିରୂପା ନଦୀ କୂଳ ପାହାଡ଼ ଉପରେ ଭୈରବୀ ମନ୍ଦିର। ଏ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଠି କୁଆଡ଼େ ଭୈରବୀ ଯଦି କଳିଯୁଗର ଶେଷରେ ଡାକ ଦେବ, ସେ ଡାକକୁ ଯିଏ ଶୁଣିବ ତାର କୁଆଡ଼େ ମୃତ୍ୟୁବରଣ ହେବ। ଏ ଘର ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଘର ତ ତାଲା ପଡ଼ିଛି, କିନ୍ତୁ ଏ ଭିତରେ ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ଏଠି ବାଲ୍ଟି, ଡିକ୍ଚି, ଗ୍ଲାସ୍, ଥାଳି ସବୁ ଥୁଆ ହେଇଛି, କଦଳୀପତ୍ର, ଗୋଟେ ଡ୍ରମ୍ ବି ଅଛି। କିଏ ରଖିଛି, କାହିଁକି ରଖିଛି, କେତେ ବର୍ଷ ତଳୁ ରଖିଛି, ତାହାର କିଛି ସୂଚନା ଗାଁ ଲୋକମାନଙ୍କ ପାଖରେ ବି ନାହିଁ। କିମ୍ବଦନ୍ତୀ କିନ୍ତୁ ରହିଛି, ଏଇ ଜାଗାରେ କୁଆଡ଼େ ମାଳିକାରେ ବି ବର୍ଣ୍ଣିତ ରହିଛି, ଏଇ ଜାଗାରେ କୁଆଡ଼େ ଭୈରବୀ ଡାକ ଦେବ, ଆଉ ସେ ଡାକକୁ ଯିଏ ଶୁଣିବ ତାର କୁଆଡ଼େ ମୃତ୍ୟୁବରଣ ସୁନିଶ୍ଚିତ। ସେଠି ଗୋଟେ ଦର୍ପଣ ବି ଓଳା ହେଇଛି। କିଏ ରଖିଛି, କ'ଣ ପାଇଁ ରଖିଛି, କେହି ଜାଣିନାହାନ୍ତି। ଆପଣ ଦେଖନ୍ତୁ ଭଲ ଭାବରେ, ଆପଣଙ୍କୁ ଆମେ ଭିଜୁଆଲ୍ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏ କବାଟ ଦେଖିପାରୁଥିବେ, ଏଇଠି ତାଲା ଝୁଲିଛି। ଏ ତାଲା, ଏ ଚାବି ବି କାହା ପାଖରେ ନାହିଁ। କ'ଣ ପାଇଁ ପକେଇଛି, କିଏ ପକେଇଛି, କେତେ ଦିନରୁ ପକେଇଛି, କେହି ଜାଣିନାହାନ୍ତି। ସେପଟେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ଏଇ ସେଇ ଜାଗା, ଏଇଠି କୁଆଡ଼େ ଭୈରବୀ ଅଛି। ଏଇ ଟୋଟାଲ ଜାଗା ଜଙ୍ଗଲ ଭିତରେ ଏଇଠି କୁଆଡ଼େ ଭୈରବୀ ଅଛି। ଏଇ ସେଇ ଜାଗା। କେହି ଆପଣଙ୍କୁ ଏ ଦୃଶ୍ୟ ଦେଖେଇ ନଥିବା ବେଳେ ଆଜି କଳିଙ୍ଗ ଟୁଡେ ଲାଇଭ୍ ଟିମ୍ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଏ ଘଞ୍ଚ ଜଙ୍ଗଲ ଭିତରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇଠି କୁଆଡ଼େ ଭୈରବୀ ଅଛି ଏଇ ଜାଗାରେ। ଆଉ ସେତେବେଳେ ସେ ଡାକ ଦେବ, ଯେତେବେଳେ ସେ ଡାକ ଦେବ, ଏଇ ଡାକକୁ ଯିଏ ଶୁଣିବ ସେ କୁଆଡ଼େ ତାର ମୃତ୍ୟୁବରଣ ହେବ। ଏଇଟା ସେଇ ସମ୍ପୂର୍ଣ୍ଣ ଜାଗା, ଏଇଠି ଭୈରବୀ ଅଛି। ସେପଟେ ବି ଗୋଟେ ଘର ଅଛି, ସେ ଘର ସେପଟେ ବୃନ୍ଦାବତୀ ଠାକୁରଙ୍କର ତୁଳସୀ ଗଛ ଅଛି। ସେଇ ଦୃଶ୍ୟ ବି ଆପଣ ଦେଖନ୍ତୁ। ଆମେ ଏ ଦୃଶ୍ୟ ଆପଣଙ୍କୁ ଡରି ଡରି ଦେଖାଉଛୁ। ଆମ ସହିତ କେହି ନାହାନ୍ତି, ଗାଁର ଦୁଇ ଜଣ ଲୋକ ଅଛନ୍ତି, ତଥାପି ଆମେ ଏ ଦୃଶ୍ୟ ଦେଖାଉଛୁ। ଏଠି କିନ୍ତୁ ଠାକୁର ପୂଜା ପାଉଛନ୍ତି। କିଏ ପୂଜା କରୁଛି, କ'ଣ ପୂଜା କରୁଛି, କେହି ବି ଜାଣିନାହାନ୍ତି। ଗାଁ ଲୋକ ବି କହୁଛନ୍ତି ସେ ବି କିଛି ଜାଣିନାହାନ୍ତି, କିନ୍ତୁ ଏଠି ଠାକୁର ପୂଜା ପାଉଛନ୍ତି। ଆଉ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଗାଁବାଲାଙ୍କ ସହିତ କଥା ହେଇକି ଆମେ ଆପଣଙ୍କୁ ଟୋଟାଲ ସମ୍ପୂର୍ଣ୍ଣ ତଥ୍ୟ ଆଉ ଏଠିକାର ରହସ୍ୟମୟ ଜିନିଷ ଉପରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୁପ୍ତ ଗନ୍ଧମାର୍ଦ୍ଦନ ପର୍ବତ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିବଧ ହୋଇଥିଲା, ସେତେବେଳେ ହନୁମାନ ଯେତେବେଳେ ହିମାଳୟରୁ ପାହାଡ଼ ନେଇକି ଲଙ୍କା ଯାଉଥିଲେ, ଏଇଠି ଖଣ୍ଡେ ଖସି ପଡ଼ିଥିଲା, ଯାହାର ନାଁରେ ନାମିତ ହୋଇଛି ଗୁପ୍ତ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏଇ ଜଙ୍ଗଲ ତ ଆମେ ଯାଇଥିଲୁ ଭିତରକୁ, ତଥାପି ଗ୍ରାମବାସୀ ମନା କରୁଥିଲେ, ତଥାପି ଆମେ ଯାଇଥିଲୁ। କଳିଙ୍ଗ ଟୁଡେ ଲାଇଭ୍ର ଟିମ୍ ଯାଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କଲା। ତଥାପି ଆପଣଙ୍କ ମନକୁ ବୁଝାଇବା ପାଇଁ ଆମେ ଜଣେ ଗ୍ରାମବାସୀ ସିଆଡ଼ୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ ସିଆଡ଼ୁ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା ସେଇ ଜାଗାକୁ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପଚାରିବା ଏଇ ଭୈରବ ମଠ ଉପରେ କ'ଣ ରହିଛି। ଭାଇ, ଆପଣ ଏଇ ଗାଁର ଲୋକ ତ?
ଏ ମନ୍ଦିର କ'ଣ ପାଇଁ ହେଇଛି କିଛି କହିବେ? ଆମେ ଆସିଥିଲୁ କଳିଙ୍ଗ ଟୁଡେ ଲାଇଭ୍ରୁ ଆସିଥିଲୁ, କିଛି କ'ଣ କହିବେ ମନ୍ଦିର ଉପରେ? ଭୈରବ ମଠ ହେଇଛି, କ'ଣ ସବୁ କ'ଣ ହେଇଛି?
ଏ ହେଉଛି ଜଳକା ପର୍ବତର ଶେଷ ଅବସ୍ଥା, ଯାହାକି ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିବୋଧ ହେଇଥିଲା। ସେତେବେଳେ ହନୁମାନ ଯାଇଥିଲେ ହିମାଳୟ। ହିମାଳୟରେ ଗନ୍ଧମାର୍ଦ୍ଦନ ପର୍ବତକୁ ଏଇ ବାଟ ଦେଇ ଲଙ୍କା ନେଇ ଯାଉଥିଲେ। ସେତେବେଳେ ସେ ହିମାଳୟ ପର୍ବତରୁ ଖଣ୍ଡେ ଏଇଠି ପଡ଼ିଯାଇଥିଲା, ଏଇ ଜଳକାର ଶେଷ ପାଖରେ ପଡ଼ିଯାଇଥିଲା, ଯାହାକି ଏହାକୁ ଗୁପ୍ତ ଗନ୍ଧମାର୍ଦ୍ଦନ ବୋଲି କହନ୍ତି।
ଏଠିକାର ଆଉ ଗୋଟେ ପୌରାଣିକ କଥା ଅଛି କି ଏଠି କୁଆଡେ ଭୈରବ ଅଛି। ଏଇ ଯେଉଁ ଦୃଶ୍ୟଟା, ଏଇ ଯେଉଁ ପଥର ଖଣ୍ଡ ଅଛି, ଏଠି କୁଆଡେ ଭୈରବ ଅଛି। ଆଉ ଯଦି ଇଏ ଡାକ ଦେଲା ତାହେଲେ ଏଠି ଯିଏ ବି ଶୁଣିବ ସେ କୁଆଡେ ମରିଯିବ ବୋଲି କଥା ଅଛି ପୁରାଣ।
ଆମର ଏ ଜାଗାର ନାଁ ହେଉଛି ଭୈରବ ମୁଣ୍ଡିଆ। ଆମର ଯେମିତି ଲୋକ କଥା ଅନୁସାରେ ଯେତେବେଳେ କଳିକାଳ ଶେଷ ହେବ, ଭୈରବ ଗୋଟେ ଡାକ ଦେବ, ସେ ଡାକ ଯାହା କାନରେ ଶୁଭିବ ସେ ସେଇଠି ଶବ ହେଇଯିବ। ଇଏ ସେଇ ଭୈରବ ମୁଣ୍ଡିଆ। ଆକୁ ଏଠିକାର ଯେଉଁ ଥିଲେ ଜଣେ ସାଧୁ, ଏ ଜାଗାରେ ସାଧନା କରୁଥିଲେ। ସେ ହେଉଛନ୍ତି ଆମର ବାବା ଏ ଅଛନ୍ତି ତାଙ୍କର ସମାଧି ଫୁଲମାଳିଆ ଦାସ। ସେଇ ଜାଗାକୁ ନିଜର ସାଧନାର କ୍ଷେତ୍ର ଭାବି ଏଇଠି ସାଧନା କରୁଥିଲେ ଫୁଲମାଳିଆ ଦାସ। ସେଇ ଭୈରବ ବୋଲି ଯେଉଁ ପଥର ଖଣ୍ଡକୁ ପୂଜା କରୁଥିଲେ, ତା ଭିତରେ ବି ଅଛନ୍ତି ଆମ ପଞ୍ଚମୁଖୀ ହନୁମାନ, ତାଙ୍କୁ ପୂଜା କରୁଥିଲେ। ସେ ସାଧନାରେ ଥିବା ଅବସ୍ଥାରେ ତାଙ୍କର ଶରୀର ଛାଡ଼ି ଏଇଠି ସମାଧିସ୍ଥ ହୋଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଭୈରବର ଯେଉଁ ମଠ କୁହାଯାଏ ବା ମନ୍ଦିର କୁହାହେଉଛି, ପୁରାଣରେ ବର୍ଣ୍ଣିତ। ଯେତେବେଳେ ଭୈରବ ଏଇଠୁ ଉଠିବ, ଯେତେବେଳେ କଳିଯୁଗ ସରିବ, ଯେତେବେଳେ ଭୈରବ ଏଇ ଜାଗାରେ ଉଠିବ, ଯେତେବେଳେ ସେ ଡାକ ଛାଡ଼ିବ ନା, ସେଇ ଡାକକୁ ଯିଏ ବି ଶୁଣିବ ସେ କୁଆଡ଼େ ମରିଯିବ ବୋଲି ପୁରାଣରେ ବି ବର୍ଣ୍ଣିତ ଅଛି, ଏଠିକାର ଗାଁ ଲୋକମାନେ ବି କହୁଛନ୍ତି। ତାପରେ ଏଠି ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ଭିତରେ ଜଣେ ବାବା ଅଛନ୍ତି, ଆମେ ଯିବା ସେ ଭିତରକୁ ବି ଆମେ ଯିବା, ଆପଣଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଏଠି କବାଟ ଅଛି। ଏ ବାବାଙ୍କ ନାଁ ହେଉଛି ଫୁଲମାଳିଆ ଦାସ। ଏ ବାବା କୁଆଡ଼େ ଏଠି ସାଧନା କରୁଛନ୍ତି, ବହୁତ ବର୍ଷରୁ ବାବା ଏଠି ସାଧନା କରୁଥିଲେ। ଏଠି ବି ସେ ଜଗିକି ରହିଛନ୍ତି। ବାବାଙ୍କ ନାଁ ହେଉଛି ଫୁଲମାଳିଆ ଦାସ, ଯାହା ଗାଁ ଲୋକମାନେ କହୁଛନ୍ତି, ସେଇ ତଥ୍ୟ ଆମେ ଆପଣଙ୍କୁ ଦର୍ଶାଉଛୁ। ଦେଖିପାରୁଥିବେ ଏଠି ବାବାଙ୍କର କଠଉ ବି ଅଛି। ଆମେ ଭିତରକୁ ତଥାପି ଚେଷ୍ଟା କରୁଛୁ ଯିବା ପାଇଁ, ଯେହେତୁ ଆମେ ଲୋକଙ୍କୁ ଦେଖାଉଛୁ ଏ ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଠି ବାବା ବି ଅଛନ୍ତି, ବସିଛନ୍ତି, ବାବା ସାଧନା କରୁଛନ୍ତି। ଏଠି ବାବା ବି କୁଆଡ଼େ ଭୈରବ ଯେତେବେଳେ ଥିଲା ବାବା ଜଗିଥିଲେ, ଆଉ ସେତେ ଦିନଠୁ ବାବା ଏଇଠି ସାଧନା କରୁଛନ୍ତି। ଯେହେତୁ ଏଇଠି ଖଣ୍ଡେ ଗନ୍ଧମାର୍ଦ୍ଦନ, ଗୁପ୍ତ ଗନ୍ଧମାର୍ଦ୍ଦନ ପର୍ବତ ଯେହେତୁ ଏଇଟା କୁହାଯାଏ, ଖଣ୍ଡେ ଖସି ପଡ଼ିଥିଲା, ସେଥିପାଇଁ ବାବା ଏଇ ଜାଗାରେ ହନୁମାନ ଯେତେବେଳେ ପାହାଡ଼ ନେଇକି ଯାଉଥିଲେ ଏଇ ଜାଗାରେ ଖସି ପଡ଼ିଥିଲା, ସେଥିପାଇଁ ବାବା ଫୁଲମାଳିଆ ଦାସ ଏଇ ଜାଗାରେ ସାଧନା କରୁଛନ୍ତି। ଆଉ ଗୋଟେ ଦର୍ଶକ ବନ୍ଧୁ, ଏ ଭିତରକୁ ଆମେ ଆସିବା କଥା ନୁହେଁ, ଆପଣ ବି କେବେ ସାହସ କରିବେନି ଏ ଭିତରକୁ ଆସିବା ପାଇଁ, କିନ୍ତୁ ଆମେ ଯେହେତୁ ଖବର ପରିବେଷଣ କରୁଛୁ, ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ସେଥିପାଇଁ ଆମେ ଏ ଭିତରକୁ ଆସିଲୁ।